ଗୋଟେ
ତ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଯଦି ଭଲ ଅଛନ୍ତି ତ ନିହାତି ନିହାତି ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭୁଲ ରହୁଛି, ନିହାତି କ୍ଷମା ଚାହିଁବି। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ପେଶାଲ୍ କିଛି ରହିବ। ଆପଣମାନେ ନିହାତି ଆଜି କାନ୍ଦିବେ। ଆଜିର ବ୍ଲଗ୍ରେ ଆପଣମାନେ କାନ୍ଦିବେ ହିଁ କାନ୍ଦିବେ, କାହିଁକିନା ସେମିତି କିଛି କଷ୍ଟ ମୁଁ ନିଜକୁ ଦେବାକୁ ଯାଉଛି। ଆଉ ସେଇଟା ସ୍ପେଶାଲି ଗୋଟେ ଏମିତି ଗୋଟେ ଜଣଙ୍କ ପାଇଁ, ଯାହା ପାଇଁ କି ବା ମୋ ଜୀବନ ବି ଉତ୍ସର୍ଗ କରିଦେବା ପାଇଁ ମୁଁ ପ୍ରସ୍ତୁତ, ଯାହା ପାଇଁ କି ହୃଦୟ ଭିତରେ ବହୁତ ସାରା ଭଲ ପାଇବା ଅଛି, ଯାହା ପାଇଁ ମୁଁ ପାଗଳ ହେଇଯାଇପାରେ, ଯାହା ପାଇଁ ମୁଁ ଦୁନିଆ ଛାଡ଼ି ଦେଇପାରେ, ଯାହା ପାଇଁ ମୁଁ ସବୁ କିଛି ମୋ ଲାଇଫ୍ର ତ୍ୟାଗ କରିଦେଇପାରେ। ତ ତାରି ପାଇଁ ଆଜି ମୋତେ ନିଜକୁ କଷ୍ଟ ଦେବା ପାଇଁ ଯାଉଛି। ତ ଆପଣମାନେ ଦିଦି ଏମିତି କଥା କାହିଁ କହୁଛନ୍ତି? ତ ସମସ୍ତଙ୍କ ମାଇଣ୍ଡକୁ ପଳେଇ ଆସିବ କି ଦିଦିଙ୍କର କିଏ ଲଭର୍ ଅଛନ୍ତି? ହଁ, ମୋର ଲଭର୍ ଅଛନ୍ତି। ଆପଣମାନେ ଦେଖନ୍ତୁ ଭିଡ଼ିଓ, ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ମୁଁ ଜାଣିନି ୟାପରେ କ'ଣ ହେବ। ଯେଉଁ ଜିନିଷଟା ମୁଁ କେବେ କରିବିନି ବୋଲି ଭାବିଥିଲି, କେହି ନା କେହି ପୁଣି ଇଚ୍ଛା ହେଲା କରିବା ପାଇଁ। ତ ଚାଲନ୍ତୁ, ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ତ ମୁଁ ମୋ ପ୍ରେମ ପାଇଁ, ମୁଁ ମୋର ଭଲ ପାଇବା ପାଇଁ କ'ଣ କରିବା ପାଇଁ ଯାଉଛି, କ'ଣ କରିବା ପାଇଁ ଯାଉଛି, ଜୀବନ ମୋର ସବୁଠୁ ଡର ଭୟ କାମ ସେଇଟା ହିଁ କରିବା ପାଇଁ ଯାଉଛି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଯଦି ଭିଡ଼ିଓ ଭଲ, ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି କଷ୍ଟ ହୁଏ, କଷ୍ଟ ବେଳେ ମୁଁ ଚିତ୍କାର କରେ, ତଥାପି ସେଇଟାକୁ ଆକ୍ସେପ୍ଟ କରିବେ। ଆଉ ମୋତେ ଟିକେ ଗେଲେଇକି ନିହାତି କମେଣ୍ଟ ଗୁଡ଼ା ଦେବେ। କେହି ବି ହାର୍ଡ଼ଲି କମେଣ୍ଟ ଦେବେନି, କାହିଁକିନା ଏଇଟା ମୋତେ ବହୁତ କଷ୍ଟ ଯନ୍ତ୍ରଣାର କାମଟା କରିବା ପାଇଁ ଯାଉଛି। ତ ଚାଲନ୍ତୁ ବ୍ଲଗ୍କୁ। ମୁଁ ମୋର ଏବେ ନାଇଟ୍ ହ୍ୱାଇଟ୍ ପିନ୍ଧିକି ବସିଥିଲି, ଦେଖିପାରୁଥିବେ। ତ ଯେହେତୁ ମୋତେ ସେଇ କାମଟା କରିବାର ଅଛି, ତ ମୁଁ ସେଥିପାଇଁ ଲୁଗାଟା ତା ଉପରେ ଗୋଳେଇ ନେଇଛି। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ ମୁଁ ନିଜକୁ କ'ଣ କଷ୍ଟ ଦେଉଛି। ବସୁନାହାନ୍ତି ଆପଣ, ବସୁନାହାନ୍ତି ଆପଣ, ବସୁନାହାନ୍ତି, ବସୁନାହାନ୍ତି।
ଆଉ ଚେହେରା।
ଏଇ ଗୁଗୁଲ ଏଥିରେ କୋଉଠି ଦେଖିବ ଗୋଟେ, ମୋ ଆଖି ଦିଶୁନି, ମୁଁ ଡରିକି। ହଁ, ଅଛି।
ଏପଟକୁ ଦେଖାଯାଉନି।
ଦେଖାଉନି। ଏପଟକୁ ଦେଖାଯାଉଛି। ହେଇଯାଉ ଦେଖିବା।
ଟାଟ କରିବ। ଇଆଡ଼େ ତୁ କାହିଁ ଦେଖୁଛୁ? ଇଞ୍ଜେକ୍ସନ ନେଲା ବେଳକୁ ଡରିବ। ଇଏ ଟାଟ କରି ଆଜି ବସିଛି।
କରିଦେ, ଜୀବନ ସାରା ଲିଭାଇନି। ତାକୁ କରିଦେ, ଜୀବନ ସାରା ଲିଭାଇନି। ସେ ରହିଲା।
ଟୁନା ଇଣ୍ଟରେଷ୍ଟେଡ କରେଇଛି ଆଉ।
ଆଉ
ହଁ।
ତାହେଲେ ଟୁନା ମାଷ୍ଟର ତମର।
ଟୁନା ଗଲା ଭାଉଜ ଟିକେ। ହଁ।
କଣ ହବ?
ସେ ଯୋଉ ତଳେ ଲେଟର ଗୁଡ଼ା ସେଟା ଇଏ କରିଦବ।
ସିଏ ସେ ଗାରେ ଗାରେ ମାରିଦବ।
ହବନି ନା, କାଟିବନି ନା ମତେ?
କାଟିବ ଟିକେ।
କାଟିବ ଟିକେ, ମୁଁ ଯୋଡ଼ି ଟିକେ।
ସମ୍ଭାଳିବ କେମିତି କାମ କରୁଛନ୍ତି, ଟିକେ ସମ୍ଭାଳିବ ଆଉ।
ତମେ ଟିକେ ନିଶା ଫିସା କଣ ଦଉନ?
କୋଉ ନିଶା? ନିଶା ଦେବେ।
ହେ ମମି, ନା ହେ ଟୁନା, ହେ ଆସ।
ହୁଁ।
ନାଇଁ, ରୁହ ଟିକେ।
ମୁଁ କଣ ରୁହ ଟିକେ ହବ?
ତମେ ଇଆଡ଼େ ଅନାନି, ମୋ ହାତକୁ ଧରନି, ତମେ ନାହିଁ କର।
ରୁହ, ରୁହ।
ଟୁନା ଧର।
ଆଉ ଟିକେ ତମ ଦେହରେ ଆଗେ କଲ ଟିକେ।
ନାଇଁ ନାଇଁ, ରାମଚଣ୍ଡୀଙ୍କ ନାଁ କରୁଛ, କିଛି ହବ।
ତମ ଦେହରେ ଆଗେ ଟିକେ କଲ, କେମିତି ଲାଗୁଛି? ମା ରାମଚଣ୍ଡୀ।
କିଛି ନାହିଁ, ଡମ୍ବରୁ ବସ, କିଛି ହବନି, କିଛି ନାହିଁ। ମାମୁଁ ଘର କୁଆଡ଼େ ଅନେଇ
ଟିକେ ଛାଡ଼ିଦିଅ ମତେ ନା ମମି।
ଆଉ ଗୋଟେ ଲେଟର, ଗୋଟେ ଲେଟର ତୁ ହେଲୁ। ମୁଁ କହୁନଥିଲି।
ଟିକେ ଛାଡ଼ିଦିଅ ମତେ।
ହଁ, କଣ ହେଲା? ନା, ତୁ ଏଇନା ଗାଁ ଯାକ ଲୋକ ଆସିକି ଟିକେ। ହୁଁ।
ସମ୍ଭାଳିବାକୁ ପଡ଼ିବ, ଟିକେ ରହୁନ କାହିଁକି?
ନାଇଁ, ମତେ ଛାଡ଼ିଦିଅ। ମମି।
ହୁଁ, ଆ ଇଏ ଟାଟ
ଟିକେ ଛାଡୁନ କାହିଁକି ମତେ ମା?
ହୁଁ।
ହେଇଗଲା, ଏ ମୋଟା ହେଇଗଲା, କିଛି ନାହିଁ।
ରଶ୍ମିତା, ମା ରାମଚଣ୍ଡୀ। ଝାଳ ବହୁତ।
ଆଉ ପାଖରେ ଜଣେ।
ଆଉ ତାହେଲେ ଏବଂ
ହଁ, ଏବେ ହେଇଗଲା, ଓ ହେଇଗଲା।
ଟିକେ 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 ଦମ୍ଭ ରହ, କିଛି ନାହିଁ। ହଁ, ଏତିକି କଷ୍ଟ କରିପାରିବେ ନା, ହେଇଗଲା।
ଗଲା। ଟାଟୋ ଟାଟୋ କରିବ, ନାକେ ଦମରେ ସ୍କୋୟାର ହେଲାନି ଟୋଟାଲ। ହେଇଠି ବର୍ତ୍ତମାନ ଟାଟୋ ହେଲା ବେଳକୁ ବୋବାଳି ଦଉଛି।
ଯଦି ହବ ଆଉ ଟିକେ କଷ୍ଟ ହବ, ଆଉ କଷ୍ଟ ହବନି ହବ କେମିତି? ଜିନିଷଟା ସମ୍ଭାଳିକି ଟିକେ ରହିବାକୁ ପଡ଼ିବ।
ସେଟା ବଜାନି, କପିରାଇଟ୍।
କିଛି ହବନି।
ଏତିକି ହେଇଛି, କଣ କରୁଛନ୍ତି ତମର?
ମାଟି ହେଇଛି, ବନ୍ଦ କରିଦବା। ହଁ।
ଟିକେ ଛାଡୁନ ମତେ।
ରହିଯା, ଟିକେ ରହିଯା।
ସିଏ ହଉଛି ହବ, ନହେଲେ ବନ୍ଦ କରିଦେଲେ ଆଉ କରିପାରିବନି।
ଛାଡ ମତେ।
ଆଉ ଟିକେ କଷ୍ଟ ହବ।
ଏତିକି ଟିକେ ଦମ୍ଭ ରଖ, ଦମ୍ଭ ରଖୁନା। ଏଇଟା ଆଜି ଟିକେ ଟିକେ ପିଲା କରିକି ଯାଉଛନ୍ତି। ସମ୍ଭାଳିବା ମେନ୍ ହଉଛି ସମ୍ଭାଳି, ଦମ୍ଭ ରହିଲେ ହବ ନା। କିଛି ନାହିଁ, ଗୋଟିଏ ର।
ଆର ହେଇଗଲା।
ହେଇଗଲା, ଟିକେ ଦମ୍ଭ ରଖ।
ଛାଡ଼ିଦିଅ ମତେ।
ଟିକେ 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 ଟିକେ।
ଏକାଥରେ ଯାହା କରିବ କରିଦେବ।
ତୁ କରିବୁନୁ।
କରିବ କାହିଁକି କରିବ?
ପୂଜା କରିବି।
କିଛି ହବନି, ଦମ୍ଭ।
ବୋପା ମା, ଏତେ କଷ୍ଟ।
ସିଏ ହବ ତମେ ରହୁନ।
ତମକୁ ମାରିଦେବି ମୁଁ।
ଏଇନା
ରାମଚଣ୍ଡୀ।
ହେଇଗଲା ତ।
ଆଉ ଏତେ ଅଛି।
ଆଉ 4ଟା ଲିଟର ହେଇଗଲା, 4ଟା ଲିଟର।
ଆଉ ଚାରିଟା।
କାଟ କିନ୍ତୁ ମସ୍ତ ଲାଗେ କିନ୍ତୁ।
କି ଭଳିଆ ସ୍ୱାମୀ!
କି ଭଳିଆ ସ୍ୱାମୀ!
ଖୁଆଇ ଦେଲେ ଜଣେ କହିଲେ ଚାଲ ଡାକି ଆଣି କାଟ।
ଗୋଟେ ଦିନ କଷ୍ଟ ହବ, ଆଉ
କାଟୁଛି ଇଆଡ଼େ ଜୋରେ।
ରହ ଟିକେ। ତମେ କାହିଁ ଇଆଡ଼େ ଅନଉଛ? ତମେ ସିଆଡ଼େ ଅନଉଛ।
ଏ ରାମଚଣ୍ଡୀ ଅନେଇକି ଡାକ।
ରାମଚଣ୍ଡୀ ଆଡ଼େ ଅନେଇ।
ଗଲା, ରାମଚଣ୍ଡୀ ଅନେଇକି ଡାକେ, ଗଲା କାମ ଶେଷ। ସଇଲା ତ।
କାଟୁଛି।
ଆଉ ଦୁଇଟା ଲେଟର ବା।
ମମି, ମୋ ହାତ ଅଚଳ ହେଇଗଲା।
ଆଉ ଦିଟା। ଦିଟା ଦିଟା।
ହାତ ଅଚଳ ହେଇଗଲା।
ଆଉ 2 ଲିଟର।
ତୁ ସିଆଡ଼େ ଅନଉନୁ।
ଇଆଡ଼େ ବେଶୀ କାଟିଲା।
ନା, କାଟିବନି। ଏଇଟା ଇଏଟା।
ଟିକେ ଆଉ ଟିକେ ଇଆଡ଼େ ମୁହଁ ବୁଲେଇ ଦିଅ।
ଆଉ 2 ଲିଟର।
ହେଲା, ସରିଲା।
ଆଉ ଗୋଟେ, ଆଉ ଗୋଟେ ଲିଟର।
ଆଉ ଦୁଇଟା ଲେଟର ଅଛି।
ଦିଟା।
ଜେଲ କାହିଁ ଯାଇଛୁ ବା?
କାହିଁ ରହୁଛ? ରହିଯା, ରହିଯା।
ସେ କଷ୍ଟ ହଉନି କଣ?
ସଇଲା ତ, ଲାଷ୍ଟ ଗୋଟେ ଆଉ।
ଏଇଟା ଲାଷ୍ଟ।
ଛାଡ଼ ଏଥର, ସେତିକି ହଉ।
ଏଇ ଗୋଟା ଲାଷ୍ଟ ବା।
ଏଟା ଲାଷ୍ଟ।
ନାଇଁ, କେତେ କହିଲଣି?
ନାଇଁ ନାଇଁ,
ସଇଲା ବା, ଲାଷ୍ଟ ଏଟା ସଇଲା।
ତୁମେ ବୋବାଳି ଲାଗୁଛି କିନ୍ତୁ।
ରହିଯା।
ବୋବାଳି ଲାଗୁଛି। ଦେଖ କେତେ କାର୍ଡ ଦେଖାଯାଉଛି।
ଦେଖିଲ?
ପ୍ରଥମରୁ ହଇରାଣ କରିଦେଇଛନ୍ତି।
ପ୍ରଥମରୁ ଭୁଲ କରିଦେଲ।
ଆଉ ଥରେ ଲଗା।
ଆଉ ଲାଗିବ।
ଏବେ ଲାଗିଛୁ।
ଏଇଟା ଭୁଲ କରିଦେଲ।
ଯୋଉଠି ଟିକେ ଟିକେ
ଫାଷ୍ଟରୁ ତମେ ଡିଷ୍ଟର୍ବ କଲ।
ମାନେ ଆଉ ଟିକେ ପୋଡା ହବ ପୁଣି? ନାଇଁ, ଯେତିକି ହେଇଥାଉ।
ନାଇଁ ନାଇଁ।
ଏବେ ଏଇଟା ରହିଲେ କେମିତି ହବ? ବଙ୍କା ରହିଲେ ଭଲ ଲାଗିବ ଜିନିଷଟା।
ଏ ଟାଟୁ କିନ୍ତୁ ମୋବାଇଲ ଲାଗୁଛି କିନ୍ତୁ ଦେଖୁନୁ।
ଯା ବାବା ଲୋ।
ମତେ ଜିନିଷ ମୁଁ ଦିଏ।
ୟାକୁ ସାଙ୍ଗ।
ସାଙ୍ଗ ତ କରୁଛନ୍ତି ଦରକାର।
ଜାଣିଛ ତ।
ଏ ମୋବାଇଲ ଲାଗୁଛି କିନ୍ତୁ।
ଗୋରା ଭଲ ଦେଖାଯାଉଛି।
ଆରେ।
ପୁରା କାର୍ଡ ଦେଖାଯାଉଛି।
ଏକାବେଳେ ଫାଷ୍ଟରୁ ତମେ ହଲା ହଲା କରିକି ତାକୁ ନଷ୍ଟ କରିବ।
ନଷ୍ଟ ହେଇଯାଇଛି।
ନା ନା।
ସେଇ ଜାଗାଟା ଇଏ ହେଇଗଲା, ବଙ୍କା ଟଙ୍କା ହେଇଗଲା।
ଏଟା କଣ ଆଉ କଣ ଲଗା ହବ କି? ଆଉ ଟିକେ କଳା ହେଇକି ଲଗା ହବ। ତ ଚାଲନ୍ତୁ, ଟାଟୁ ବନେଇଦେଲି। ଆଉ ବନେଇ ସାରିଲା ପରେ ନା ସେ ଯେଉଁ ଲୁଗାପଟା ନାଇଟ୍ ବାଇଟ୍ ପିନ୍ଧିଥିଲି, ତ ସବୁ କାଢ଼ିକି ଏବେ ଧୋଇ ଧାଇ ହେଇକି ପଳେଇ ଆସିଲି। ପୁରା ଝାଳ ହେଇଗଲା ଦେହ ମୋ। ଏ ଭାରି କଷ୍ଟ ଆକ୍ଚୁଆଲି ହେଉଛି। ତ ମୁଁ ତ ଆପଣମାନେ ଦେଖିଥିବେ, ପ୍ରିଭିୟସ୍ ଭିଡ଼ିଓରେ କହିଛି କି ଲକ୍ଷେ ଟଙ୍କା ଦେଲେ ବି କରିବିନି ବୋଲି। କିନ୍ତୁ କ'ଣ କେଜାଣି ମନ ହେଲା, ତ ମୁଁ କହିଲି କି ହଁ, ମୋ ମାଆର ନାଁ ହିଁ ଲେଖିଦେବି। ତ ଏଠି ଜରି ଆଉ ଟିସୁ ପେପର୍ ଗୁଡ଼ା ହେଇଥିଲା। ବାକି ସେ କହିଥିଲେ ଘଣ୍ଟାଟେ ପରେ ଖୋଲିଦେବା ପାଇଁ। ତ ଫାଇନାଲି ଦେଖିପାରୁଥିବେ, ଖୋଲି ଦେଇଛି। ଆଉ ଖୋଲି ସାରିଲା ପରେ ଟିକେ ଆଲୋଭେରା ଜେଲ୍ ମାରିଛି। କହିଥିଲେ ଭ୍ୟାସଲିନ୍ ମାରିବା ପାଇଁ, ନହେଲେ ଆଲୋଭେରା ଜେଲ୍ ବି ଚଳିବ। ତ ଆଲୋଭେରା ଜେଲ୍ ମାରିଛି, ଦେଖିବେ ବହୁତ ହି ସୁନ୍ଦର ହେଇଛି। ଦେଖନ୍ତୁ, ତ ଦେଖିପାରୁଥିବେ, ମା ରାମଚଣ୍ଡୀର ନାଁ ଲେଖିଛି ମୁଁ ଏଥିରେ। ତ ସବୁବେଳେ ଏଇଟା ମୁଁ ଡାହାଣ ହାତରେ ଆକ୍ଚୁଆଲି କରିଛି। ତ ଭାଇନା କହୁଥିଲେ କି ବାଁ ହାତରେ କର ବୋଲି। ମୁଁ କହିଲି ନା ନା, ମାଆର ନାଁଟା କେମିତି ଲେଖିବି ବାଁ ହାତରେ? ତେଣୁ ଯେଉଁ କୁହନ୍ତି ନା, ତା ପାଇଁ ତ ସେଇ ହେଲା ମୋର ଭଲ ପାଇବା, ସେଇ ହେଲା ମୋର ପ୍ରେମ, ସେଇ ହେଲା ମୋର ସବୁକିଛି। ବହୁତ ଆକ୍ଚୁଆଲି କାନ୍ଦିଛି, ଗର୍ଜିଛି, ଗର୍ଜି ଗର୍ଜି କ'ଣ କାହାକୁ ଶୋଧି ପକେଇଛି। ବହୁତ ଆକ୍ଚୁଆଲି କଷ୍ଟ ହେଉଛି। ଆଉ ଫାଷ୍ଟ ଲେଟର୍ ଲେଖୁ ଲେଖୁ ତ ମୁଁ ମୋ ମାନେ ହୋସ୍ ଉଠିଗଲା ପୁରା। ଏତେ ଜୋରେ ମାନେ ଲାଗୁଛି କି ଚମଡ଼ାରେ କାଟି ଚିରି ଚାରି ଚିରି ଚାରି ହେଇଯାଉଛି। ତା ସହିତ ପୁଣି ଇଏ ପୁରା ଷ୍ଟାଇଲିଶ କରିକି ଲେଖା ହେଇଛି ନା, ତ ଆହୁରି କଷ୍ଟ ହେଲା। ତେଣୁ ଯାହା ବି ହଉ, କେବେ ଭାବିନଥିଲି ମୁଁ ଟାଟୁ ବନେଇବି ବୋଲି, ଆଉ ସେଇଟା ପୁଣି ମୋ ମାଆର। କେବେ ଚିନ୍ତାରେ ବି ଆସିନଥିଲା। କିନ୍ତୁ କେମିତି କ'ଣ ମନକୁ ହଠାତ୍ ଆସିଲା, କିଛି ନାହିଁ, ଭାଇନାଙ୍କର, ଭାଇନା ଶୋଇଥିଲେ, ତ କହିଲେ କି ଗାଁର ଗୋଟେ ଛୁଆଟେ ନା ମୋ ସହିତ ଯାଇଥିଲା, ଏମିତି ଟାଟୁ ବନେଇକି ଆସିଛି, ଆଉ ତାର ଅଧଘଣ୍ଟା ଲାଗିଲା। ମୁଁ କହିଲି କେଉଁଠି ବନେଇଲେ? ନା ମୁଁ ଏଇଠି ଜଣେ ମୋ ସାଙ୍ଗ, ସେ ବନେଇ ଦେଉଛନ୍ତି। ମୁଁ କହିଲି କ'ଣ ନୂଆ ଛୁଞ୍ଚି ଫୁଞ୍ଚି ସବୁ? ନା ହଁ ହଁ, ସବୁ ପୁରା ଭଲସେ। ମୁଁ ତାପରେ କହିଲି ମୁଁ ବନେଇବି। କହିଲେ ନା ନା, ସେ କଥା କହନି, ତୁ ବନେଇ ପାରିବୁନୁ। ମୁଁ କହିଲି ହଁ ହଉ, ଯଦି ବନେଇବୁ ତାହେଲେ ଗୋଟେ ଲେଟର୍ ବନେଇବୁ। ଆଉ ମୁଁ କହିଲି ନାଇଁ, ମୁଁ ଗୋଟେ ଲେଟର୍ ନାଇଁ, ମୁଁ ପୁରା ମା ରାମଚଣ୍ଡୀ ଲେଖିବି। ମୋତେ ଜମା ବି ମନା କରୁଥିଲେ, କହିଲେ ତୁ କରିପାରିବୁନୁ, କାହିଁ ପଶୁଛୁ ସେଥିରେ, ଅଯଥା ପାଲା କରନା, ଇଏ କରନା। ବହୁତ ଝିକ୍ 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 କରି କରି କହିଲେ ଯାଅ ଡାକିକି ଆଣ, ଡାକିକି ଆଣ। ତ ତାଙ୍କ ଘର ଟିକେ ଆମେ ଯାଇଥାନ୍ତୁ। ସେ କହିଲେ ନାଇଁ, ଆଉ ଘରକୁ ଡାକିଦେବା। ତ ଘରକୁ ତାଙ୍କ ପାଖକୁ ଯାଇଛନ୍ତି। ଭାଇ କହିଲେ ନାଇଁ ନାଇଁ, ତୁ ସେଠି ଚିଲ୍ଲା ଚିଲ୍ଲି କରିବୁ, ମୋତେ ଲାଜ ମାଡ଼ିବ, ମୁଁ ତାଙ୍କୁ ଘରକୁ ଡାକି ଦେଉଛି। ମୁଁ କହିଲି ମୁଁ ଜମା ବି ଚିଲେଇବିନି, ମୁଁ କିଛି ବି। ତ ଫାଷ୍ଟ ଦେଖିଥିବେ ଭିଡ଼ିଓରୁ କି ଫାଷ୍ଟ ପୁରା ରହିଲି କାଠି, କିଛି ହେବିନି ବାବୁ। ଯେତେବେଳେ ସେ ଏମ୍ଟା କେମିତି ରାଉଣ୍ଡ କଲେ ନା, ମାନେ କୁହନ୍ତୁନି, ମୋ ହୋସ୍ ହିଁ ଉଡ଼ିଗଲା। ବାପା ମା, କି କଷ୍ଟ, କି ଚିଲେଇବା। ତ ଯାହା ବି ହଉ, ମୁଁ ମା ଯେତେବେଳେ ଏଇଟା କରିବାକୁ ଗଲି, ମାଆକୁ ପ୍ରଣାମ କରିକି ଗଲି। ମୁଁ କହିଲି ମା ଲୋ, ମୋତେ ସେତିକି ଶକ୍ତି ଦେ, କିନ୍ତୁ ଜଲ୍ଦି ଜଲ୍ଦି ହେଇଯାଉ। ବାକି 10-15 ମିନିଟ୍ ଭିତରେ ହିଁ ହେଇଗଲା। ଆଉ ବେଶୀ ମାନେ ବେଶୀ ପୀଡ଼ା ବି ହେଉନି। ବାକି ସେଇ ଟାଇମ୍ରେ ଟିକେ ପୋଡ଼ୁଥିଲା, ଏବେ ଟିକେ ଆଲୋଭେରା ଜେଲ୍ ହେରିକା ମାରିକି ଇଏ କରିବାରୁ ଟିକେ ଭଲ ଅଛି, ଭଲ ଅଛି। ସ୍ୱେଲିଂ ବି ବେଶୀ ଦେଖିଥିବେ, ସ୍ୱେଲିଂ ବି ବେଶୀ ନାହିଁ। ତେଣୁ ଏଇଟା ଲାଇଫ୍ ଟାଇମ୍ ରହିଲା, ମୋ ମା ମୋ ପାଖରେ ରହିଲା। ଏମିତି ତ ସେ ହାର୍ଟରେ ଅଛି। ବାସ୍, ଏଇଟା ଲେଖିଲେ ଯେଉଁମାନେ ବି ଆକ୍ଚୁଆଲି ଟିକେ ପଢ଼ିବେ, ମୋ ହାତ ଦେଖିବେ ତ ପଢ଼ିପାରିବେ କି ମା ରାମଚଣ୍ଡୀ। କାହିଁକି ରାମ ଶବ୍ଦରେ ଯେଉଁ ମହତ୍ତ୍ୱ ଅଛି, ସେଇଟା ଗୋଟେ ଥର ପଢ଼ିଲେ ହିଁ କେତେ ପରିମାଣରେ ଆମର ପାପ କ୍ଷୟ ହେଇଯାଏ। ତ ଯେଉଁମାନେ ବି ଟିକେ ଲକ୍ଷ୍ୟ ରଖିକି ପଢ଼ିବେ ମା ରାମଚଣ୍ଡୀ, ରାମଙ୍କର ନାଁ ଅଛି ମାନେ ନିହାତି ନିହାତି ଆପଣମାନଙ୍କର ବି କିଛି ନା କିଛି ଫାଇଦା ହେବ। ତେଣୁ ବନେଇଦେଲି ଆଉ। ବାକି ଯେଉଁମାନେ ଖରାପ କମେଣ୍ଟ ଦେବେ ଦିଅନ୍ତୁ, ଯେଉଁମାନେ ଭଲ କଥା କହିବେ ଦିଅନ୍ତୁ। ବାକି ମୁଁ ତ ମୋ ମାଆକୁ ହିଁ ବନେଇଲି। ଆଉ ତା ସହିତ ଭାଇନାଙ୍କୁ, ଭାଇନା କହୁଥିଲେ ଯେ ଖାଲି ତୋରି ନାଁଟା ହିଁ ବନେଇଦେ। ମୁଁ କହିଲି ନା ନା, ମୋ ନାଁ ତ ଏମିତି ଲିଜା ଗୋଟେ କ'ଣ, ସେ ଲିଜାରେ କ'ଣ ଅଛି? ଏମିତି ମୋ ମା ନାଁଟା ରହିଥିଲେ ହେଲେ ଯେତେବେଳେ ଅସୁବିଧା ସୁବିଧା ବେଳେ ମୁଁ ଏମିତି ତାକୁ ଧରିକି ଟିକେ ଦେଖିକି କାନ୍ଦି ପାରିବି, ତାକୁ ଟିକେ ମୋ ମନର କଥାଟା କହିପାରିବି, କାହିଁକିନା ଏଇ ଶବ୍ଦରେ ବି ସିଏ ରହିପାରିବ ନିହାତି। ତେଣୁ ଯାହା ହଉ, ତାର ବୋଧେ ଇଚ୍ଛା ଥିଲା, ତାର ବୋଧେ ହେଇଥିଲା ରହିବା ପାଇଁ, ତ ହେଇଗଲା। କାରଣ କିଛି ପ୍ଲାନିଂ ନଥିଲା, ହଠାତ୍ ହେଇଗଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଦେଖାଯାଉ ୟା ପରେ ମୁଁ କାରଣ ଦ୍ୱିପହର ଖାଇସାରିକି, ଦ୍ୱିପହରେ ଯାହା ଯେମିତି ଖାଇଥିଲି, ମୋତେ ଭାରି ଭୋକ ଲାଗିଲାଣି, ଭାରି ଭୋକ ଲାଗିଲାଣି। ତ ମାଛ ବାବୁ ଏବେ ଆଣିଛି, ଯାଉଛି ଏବେ ଟାଇମ୍ ସେ ଆସିକି 7ଟା ଖଣ୍ଡେ ହେଇଛି। ମାଛ ଭଜା ଭାତ ଟିକେ ଖାଇଦେବି। ଖାଇସାରିକି ତାପରେ ଯାଇକି ଯାହା, କାହିଁକିନା ଚିଲେଇ କାନ୍ଦି କାନ୍ଦିନା ମୋ ତଣ୍ଟି ପୁରା ପଡ଼ୁଛି। ରଶ୍ମିତା, ହଁ, ଆଉ ଆପଣମାନଙ୍କୁ କହିନି, ରଶ୍ମିତା କହିଲା ମୁଁ କରିବି। ମୁଁ କହିଲି ହଉ ଠିକ୍ ଅଛି, କରିବୁ, ମୁଁ ମନା କଲିନି। ମୁଁ କହିଲି କାଳେ କହିବ ନହେଲେ ନାନୀ କରିବାକୁ କଲେ ମୋତେ ମନା କରୁଛନ୍ତି ବୋଲି। ତ ଯେତେବେଳେ ଏଗୁଡ଼ା ହେଉଥାଏ, ମୁଁ ଖାଲି ଚିଲଉଥାଏ, ହେଇ ତୁ କରିବୁନୁ, ତୁ କରିବୁନୁ। କାହିଁକିନା ଯେହେତୁ ଏବେ ଛୁଆଟା ଅଛି ନା, ତ କାଳେ ଚମକି ପଡ଼ିବ, ଡରିଯିବ, ତ ଏମିତି ପାଇଁ ମୁଁ ମନା, ମୁଁ ଟୋଟାଲ୍ ତୁ କରିବୁନୁ, ଯାଇକି ଛୁଆ ଆସି ସାରିଲା ପରେ ତୁ କରିବୁ। କହିଲା ହଁ ନାନୀ। ତ ସିଏ କଲାନି, ନହେଲେ ସିଏ ବି କରିବ, ଆଉ କିଛି ଦିନ ପରେ ସିଏ ବି କରିବ। ଏବେ ନାହିଁ, ଛୁଆ ଭଲସେ ଡେଲିଭରି ହେଇସାରିଲା ପରେ ସିଏ ବି କରିବ। ଭାଇନା ମୁଁ ଡକା ହେଲା କି ଆଉ ଥରେ ତୁମେ ଆସ, ଟିକେ ଡବଲ୍ ଡବଲ୍ କରିଦେବ। ତ ସେ ଜଣେ ଦିଅର ଥିଲେ, ସେ ଡାକିଲେ ଆସୁନ ଡବଲ୍ ଡବଲ୍ କଲେ। ମୁଣ୍ଡିଆ ମୁଣ୍ଡିଆ ଆଉ କରିବିନି। ତେଣୁ ସମସ୍ତେ ନିହାତି କହିବେ କି ଛୁଞ୍ଚି ଫୋଡ଼ିବା, ଗୋଟେ ଇଞ୍ଜେକ୍ସନ୍ ଦେଲାବେଳେ ମୁଁ କେତେ କାନ୍ଦେ, ବହୁତ କାନ୍ଦେ। କିନ୍ତୁ ଧୀରେ ଧୀରେ ନା ଇଞ୍ଜେକ୍ସନ୍ ଠାରୁ ବି ତିନି ତିନିଟା ଛୁଞ୍ଚି ଏଥିରେ ଫୋଡ଼ା ହେଇଛି, ଚାରି ଚାରିଟା ଛୁଞ୍ଚି। ବାକି କଷ୍ଟ ତ ନିହାତି, କଷ୍ଟ ତ ଅବଭିୟସଲି ହେଇଛି। ଯେଉଁମାନେ କରିଥିବେ ସେମାନେ ଜାଣିଥିବେ କଷ୍ଟ ହେଇଛି। ବାକି ବହୁତ ବଢ଼ିଆ ଲାଗୁଛି, ବାସ୍ ଖାଲି ଆପଣମାନଙ୍କୁ ବାରମ୍ବାର ଦେଖାଉଛି। ତ ଚାଲନ୍ତୁ, ମୁଁ ଯେତେବେଳେ ଭାତ ଖାଇଦିଏ, ଖାଇଦେଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଇଏ କ'ଣ ଆପଣମାନେ ଦେଖିପାରୁଛନ୍ତି ନା? ଇଏ ହେଉଛି ଲିଜା ଦିଦିର ଜୀବନ, ମାନେ ମାଛ ଭଜା, ଯାହା ବାସ୍ନାରେ ମୁଁ ଟାଣି ଟାଣି ହେଇ ରୁମ୍ରୁ ପଳେଇ ଆସିଛି। ଯାଉଛି ଗୋଟେ ପିସ୍ ନେଇକି ଭାତ ଖାଇବି, ଆଉ ଖାଇସାରିଲା ପରେ ଟିକେ ଆତ୍ମାକୁ ଶାନ୍ତି ମିଳିବ।